ଗୋଟିଏ ପଟେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଥିବା ବେଳେ ଅନ୍ୟପଟେ ଆଶ୍ୱସ୍ତି ମିଳିଛି। ଗତକାଲି ଏଲ୍ପିଜି କନେକ୍ସନ ଦର ବୃଦ୍ଧି ପାଇଥିବା ବେଳେ ଖାଇବା ତେଲ ଶସ୍ତା ହୋଇଛି। Branded edible oil manufacturers palm oil, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲର ଦର ବୃଦ୍ଧି କରିଛନ୍ତି। ପ୍ରତି ଲିଟରକୁ 20 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଦର କମିଥିବାରୁ ଗ୍ରାହକଙ୍କୁ ମହଙ୍ଗାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦାମ କମ୍ ପରେ ଏହି ସବୁ ତେଲର ଚାହିଦା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଏହାର ପ୍ରଭାବ ରିଟେଲ ଉପରେ ପଡ଼ିବ। ମେରେ ଖାଇବା ତେଲ 13.26% ମହଙ୍ଗା ହୋଇଥିଲା। ଖାଇବା ତେଲର ଘରୋଇ ମୂଲ୍ୟ ବର୍ଷେ ହେବ ବୃଦ୍ଧି ଯୋଗୁଁ ଏହା ମହଙ୍ଗା ହୋଇଥିଲା। ଇଣ୍ଡିଆନ୍ ଭେଜିଟେବୁଲ ଅଏଲ୍ ପ୍ରଡ୍ୟୁସର୍ସ ଆସୋସିଏସନର ଅଧ୍ୟକ୍ଷ ସୁଧାକର ରାଓଙ୍କ ସୂଚନା ଅନୁସାରେ ପାମ୍ ଅଏଲ୍ ଦାମ ଲିଟର ପ୍ରତି 7ରୁ 8 ଟଙ୍କା କମିଛି। ସେହିପରି ସୂର୍ଯ୍ୟମୁଖୀ ତେଲ ପ୍ରତି ଲିଟରକୁ 10ରୁ 15 ଟଙ୍କା ଓ ସୋୟାବିନ୍ ତେଲ ପ୍ରତି ଲିଟରକୁ 5 ଟଙ୍କା କମିଛି। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର କଷ୍ଟମ ଡ୍ୟୁଟି ମୁକ୍ତ ଆମଦାନୀକୁ କିଛି ଦିନ ପୂର୍ବେ କେନ୍ଦ୍ର ଅନୁମତି ପ୍ରଦାନ କରିଥିଲା। ତେଣୁ ଭାରତୀୟ ବଜାରରେ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଦାମ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଥିଲା। ବାର୍ଷିକ 20 ଲକ୍ଷ ଏମ୍ଟି ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀକୁ ଅନୁମତି ପ୍ରଦାନ କରାଯାଇଥିଲା। ଏପଟେ ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି କନେକ୍ସନ ଦର। ଯଦି ଆପଣ ନୂଆ ଏଲ୍ପିଜି କନେକ୍ସନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ଅତିରିକ୍ତ 850 ଟଙ୍କା। ସିଲିଣ୍ଡର ପାଇଁ 750 ଟଙ୍କା ଓ ରେଗୁଲେଟର ପାଇଁ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ଏହି ନୂଆ ଦର ଗତକାଲିଠାରୁ ହିଁ ଲାଗୁ ହୋଇସାରିଛି। ଏବେ ଆପଣ ନୂଆ କନେକ୍ସନ ନେଲେ ସିଲିଣ୍ଡର ଏବଂ ରେଗୁଲେଟର ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେବାବେଳେ 850 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ବାରମ୍ବାର ଦର ବୃଦ୍ଧି ହେବା କାରଣରୁ ଚିନ୍ତାରେ ଖାଉଟି। ବ୍ୟୁରୋ ରିପୋର୍ଟ, ଓଟିଭି।